ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଭିଡିଓ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆରୁ କିଛି ନି କରବାର ତାହେଲେ ମୁଇଁ ବାକି ଗଧା ପଧା କରିବି। ଯାହା
ଇଟା ଆଲତାଟାକେ ପାଏ ଅଧା କେଜି ଘେନି ଆନସି।
ଗାଜର ତ।
ପୁରୀ ଦେସି।
ହଁ।
ଆର୍ ସେ ଚିନି କାଣା ଦେସି ଆର୍ ମା ସେ।
ଠିକ୍ ଅଛି, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁ ଯେ ଆପଣମାନଙ୍କ ସାଙ୍ଗେ ସେୟାର। ଆମର ଏଠି ଥାକେ ରନ୍ଧା ଥାକେ ଯେନ୍ଟା ଏଇନେ ଜହ ହେଇଯିବା କି ସେ ଉପରେ ଥୁଇ ଦେଇছে, ସେଥିର୍ଲାଗି ଗୁରସ୍ ବି ଗରମ ନି କରବାର୍, ଗୁରସ୍ ବି ଅଛି ତାର୍। ଆଉ ସେଆଡ଼େ ବସିଥିଲା ଚାହା ଯେ ହେଟା ଅଲଗେଇକିରି ଉପରେ ଥୁଇ ଦେଇଛେ ଚାହାକେ। ଆର୍ ଇଆଡ଼େ କଢ଼େଇରେ ଦାଇଲ ଭାଜିଥିଲା କାହେଲେ ଯେ ଏନେ ରଖିଛେ। ଦାଇଲ ବି ହେଇଗଲାନ, ଆଜି ମୁଗ ଡାଇଲ ବସେଇଛେ କିନି ବେଲେ ସେଥିର୍ଲାଗି ହେଇଗଲାନ। ଭାତ ଆର୍ ଟିକେ ହେବା ତାର୍। କାଁ କରୁଛୁ ଏଥି?
ଭାତ ହେଲାନ, ଏ ଦେଖୁଛେଁ।
ହଁ, ହେଲାନ। ଇଆଡ଼େ ବସିଛି ଭାତ, ଇଆଡ଼େ ବସିଛି ଏଇଟା ଦାଏଲ। ଆର୍ କିନି କିଛି ନି କରବାର୍ ତେ। ଏଇଟା ପିଠଉ ବାଟିଛେ, ଚକିଲ କରବା ଯେ, ତାର ତଲେ ଅଛି ବି ପିଠଉ। ଏଇଟା କଙ୍ଖାର କଟେକ ଅଛି। ଗଛ ବହୁତ ଫଲିଛେ କଙ୍ଖାର କିନି ବେଲେ କୌଣସିଟା ଆମିଲ ରାନ୍ଧମି ବେଲେ ଆରୁ କାହାକେ ଗୋଟେ ଡାକଲା ଏଇଟା କଟେକ ଅଛି। ଆମର ଘରେ ଯେନ୍ ଭଡ଼ା ଅଛନ୍ ତାଙ୍କୁ ନା ଏଠି।
ହଁ।
ଏଇଟା ଦୁଇ ଫାଲ କରିଦେଇଥ ଯେ ଆମେ କାଟମୁ ନ ବେଲା ଏଇଟା ଆର୍ ଆମିଲ ରାନ୍ଧବା ପରେ। ପାଣି ଟିକେ ଜହ ଦେଇ ଦେଇଛୁ ଯେ ଏଠି ଦାଇଲ ବାକି ବିଲି ଗଲାନ। କାଲି ବନାବାର ସେ ଷ୍ଟାର୍ଟ କଲାନ, ଷ୍ଟାର୍ଟ ତ ନାଇଁ, ଖାଇକିରି ଦୁଇ ତିନି ଜଣ ଗଲେନ ବି। ଆରୁ ଆମେ ଇତି ମୁଇଁ ଆଉ ଝୁମି କରୁଅଛୁ ଖାଏମୁ। ଆରୁ ଇଏ କିନି କାଟି କୁଟା ରଖିଦେଇଛେ, ମୁଇଁ ଦଉଛେଁ ତାହାକେ ନୁନ୍ ଟିକେ ହଳଦୀ ଟିକେ ଦେଇକି ସିଝେଇ ଦେଇଥିମି ବେଲେ ସେ ଆମିଲ ରାନ୍ଧବା।
ଖୋ।
କାଁ ହେଲା? ଠୋର ବୁଢ଼ାବ। ପୁଚୁ, ତମେ ବ୍ରଶ ନି କର? ହାଏ ବୁଆଗୋ ବୁଆଗୋ। ହଁ, I school କାଁ ହେଲା ନି ଯାଇ? ଜର ହେଲା।
କାଁ କରବା ସ୍କୁଲ ଗଲେ?
ଜର ଆନଲା ରେ ଆହା।
ହଁ, ଦିଶୁଛି ଯେ ଜର ଆନଲା।
ଏନ୍ତା କାଁ ହେଲା ବସିଛୁ ଏଟା? ଏଇ ଠୋରୁ, ଆର୍ କେତେ ଲୋକ ତମେ ଜଣେ କି ଏକଲା ଅଛି କେନ୍?
ସେ ଖାଇ ପଟେ ଯିବ ବୋଲଛନ୍, ପେଟ ଗରମ।
ନାଇଁ।
ଗାଧି ଦେଇଛନ୍ ଆର।
ହଁ।
ସେ ପଟେ ଖାଇବା ତ।
ଦାଇଲକେ ପରଜି ଦେଇକି ରଖିଦେଲାନ, ଆର୍ ଏଥିରେ କିନି କଖାରୁକେ ସିଝେଇ ଦେଇଛେ। ଆର୍ ମୁଇଁ ଟିକେ ଯାଇଥିଲି ମୁନଗା ଶାଗ ଆନି, ମୁନଗା ଶାଗଟା ଧରିକିରି ଆଇଲି। ଆର୍ ଯୋଉଛେଁ ଯେତେ ଟାଇମ୍ ହେଲେ ବି କିନି ଏଟାକେ ବାଛିଲେ ଯେ ରାନ୍ଧମୁ। ଏଟା କଖାରୁ କାଟିଥିଲି, ହେନ ରଖିଦେଇଛେ। ଆରୁ କିନି ଏଟା ବାଛି ଦେମି ଆର୍ ବାଛି ବୁଛା ସାରମି, ତାରପରେ ଯେ ଗାଧି ଯିମି ବୋଲଛେ। ଆର୍ ବହୁତ ଦୂରକେ ଆଣି ଯାଇଥିଲି ଶାଗ ବୋଲେ କିନି ମତେ ଟିକେ ଧସ ଧସ ଲେଖା ଲାଗିଗଲା। ଆମର୍ ଗଛଟେ ବି ହେଲାନ, ବାକି ଲାଗ୍ବା ତାହେଲେ ଆରୁ କେତେ ଦିନ ଲାଗ୍ବା ତାହେଲେ। ହେଲେ ମୁନଗା ଶାଗ ଦୁଇଟା ଲାଗିକିନି ଆମେ ପୁରା ଏଇଟା ହେଇଯାଉଥିସୁଁ। ଠିକ୍ ଅଛି, ମୁଇଁ ତାହାକେ ବାଛି ବୁଛା ଦେସି ଆର୍ ଏତି ରାନ୍ଧବା ନ। ଏଥିରେ ମୁଗଫଲି ଆର୍ ବେସାର ଦେଇକି ରାନ୍ଧମି ବୋଲଛେ ସେ। ଆମିଲ ପରଜିବାର୍ ଲାଗି କେଟା ବସେଇଦେଲାନ କରେଇକେ ଆର୍ ପାତଲଘଣ୍ଟା କାଟୁଛି। ଆରୁ ସେଆଡ଼େ କିନି ଦହି ଆର୍ ପିଠଉ ଦେଇକିରି ତାହାକେ ଫେଣ୍ଟି ଦେଇକିରି ସେଟା ରୁକି ଦେଇ ସାରିଲାନ, ସେଟା ଫୁଟୁଛେ ସେଆଡ଼େ। ଆର୍ ଇଆଡ଼େ ଖାଲି ପରଜି ଦେବାନ। ଆର୍ ଆମେ କିନି ବେସନ ନି ଦଉଁ, ଅଧିକାଂଶ ଲୋକ ବେସନ ଦେସନ୍ ଆମିଲରେ, ଆମରଟା ବେସନ ଦେଇଦେଲେ କିଏ ପସନ୍ଦ ନି କରନ୍। ବେଲେ ଚାଉଳ ପିଠଉ ଏକା ଦେସୁଁ ଆମେ ଆମିଲ ରାନ୍ଧଲେ, ଯେନ୍ତା କରି ବି ରାନ୍ଧଲେ କିନି ଚାଉଳ ପିଠଉ ଦେସୁଁ। ବାଇଚାନ୍ସ ଭାଇ ଥରେ ଅଧେ ଦେଖିବୁନି ବେସନ।
ହଁ।
କେବେ ନି ଦିଏନି ହେଲା ବେସନ କେ। କିଏ ଏକା ଭଲ ନି ପାରନ, ବେସନ ବେସନ ବାସ୍ନା ଦଉଛେ ବୋଲବେ। ମୁଇଁ ବହୁତ ଲୋକଟା ଦେଖିଛେ ବେସନ ଏକା ରାନ୍ଧସନ୍। ହଁ, ଯଦି ପିଠଉ ନି ଥିବା କିନି ବାଇଚାନ୍ସ ହରବରେ ରାନ୍ଧବା ବେଲେ ଭାଲ ବେସନ ଅଧେ ଟିକେ ଅଧେ ଦେଇଦେସି, ନି ହେଲେ ଚାଉଳ ପିଠଉରେ ଏକା ଏଇଟା କରସୁଁ।
ଏତେ ଧନିଆ ପତ୍ର ବି ଫୁଟେଇ ଦେଇଛେ।
କେନ ଏଥିରେ ଦେଇଦେସି, ଧନିଆ ପତ୍ର ଦେଇଦେଲୁ ନା। ହଁ। ବାଡ଼ା ଉପରେ ଏକା ତେଲ ଅଛି।
ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚା ପାଉଡର, ଆମିଲ ଭଲ ଦିଶବା ବୋଲିକରି ଦେଇ ଦେଇଛେ ମୁଇଁ।
ଏଇଟା ହେଇଗଲାନ, ତାରପରେ ମୁଇଁ ଆମିରେ ଏଇଟା ଦେଇଦେମି।
ତାପରେ କେନ୍ତା ଖାଇମି ବୋଲବାନ।
ଆମିଲ ବି ହେଇଗଲା। ବାଇଗଣକେ ଭାଜି ଦେମି। ଏଥି ନୁନ୍, ହଳଦୀ ଆଉ ସେ କାଶ୍ମୀରୀ ଲାଲ ମିର୍ଚା ଦେଇ ଦେଇଛେ।
ନାନୀ ଝୁମରି ଝୁମରି ଶାଗ ବାଛୁଛନ୍।
ଆଇ କଦରା ଲାଗୁଛେ କିନି ବେଲେ ନାନୀ ଏତ୍କି ବୋଲି ଶାଗ ବାଛୁଛନ୍, ବାଛୁଛନ୍ ତାଲି।
ବାଇଗଣ ଟିକେ ସିଝେଇ ଦେଇଛେ। ଆରୁ କିନି ଏଟାକେ ମୁଇଁ ଶାଗ ହେଲେ ପରସି ଦଉଥିସି ବୋଇଲେ ଦେଇଦେମି ସୋରଷୋ ଟିକେ। ଆର୍ ବଡ଼ି ନି ଦିଆନ ଆଜି। ଏଇଟା ଛଅଟା ମିର୍ଚା ଆର୍ ମୁଗଫଲି ମଞ୍ଜି ଦେଇକିରି ଏଇଟା ବାଟିଛେ ଶାଗରେ ଦେବାର୍ ଲାଗି।
ଲେସୁନ, ଲେସୁନ।
ହଁ ତ ଲେସୁନ ଦେଇଛେ, ତାର ଲାଷ୍ଟ ବି ଦେଖେଇଛେ।
ହଁ, ମଲା ବି ଦେଖିଛି।
ମୁଇଁ ପୁରା କହେମି ବୋଲଥିନି ରେ, ତୁ କହିଲୁ। କଥାରେ ଅଛେ ପରେ, ଯେ ପାଞ୍ଚେ କର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପୁରା ରାଇଟ୍। ତୁମି ଏଇଟା କେନୁ ଶିଖିଲୁ ତୁଇ? ଆମର ବେଲକେ ଏନ୍ତା ଡାୟଲଗ ମାନେ ଚାଲୁଥିଲା, ତୁଇ ଜାଣିଛୁ ଯେ। ହୁଁ, ମାନ ଲାଗ୍ବା ଲାଗି ହେନ୍ତା ହଉଛେ। ଆମ ପୁଚୁ ସୁଚୁମ ପଡ଼ିଥା। ହୁଁ, ତୋର ଏନ୍ତା ଦିଶୁଛି ଏବେ ସୁମି, ପୁଚୁ ଏନ୍ତା ନି ଦିଶବାର୍ ରେ। ହଁ, ପୁରା ତୋର ଏନ୍ତା ଦିଶୁଛି। ବଡ଼ି ନି ଦଉ ତ ଏଠି। ମୁଇଁ ଏବେ ଯେତିକି ଭାଜିବାର କଥା ମୁଇଁ ଭାଜି ଦେଲି, ତାରପରେ କାଣା କରୁଛି କରିବାକୁ। ତୁଇ କାନେ ମାନିଲା ମୁଇଁ ତୋର କଥା ହେମି ଯେ ଏଇ କହିଲାନି କଥା ହେତି। ମୁଇଁ ଏଇଟା କିନି ଧୁଇ ଧୁଆ କରି ରଖିଦେଇଛେ ଶାଗକେ। ଆର୍ ମୁନଗା ଶାଗ ତ ଯେତେ ଧୁଇଥିଲେ ବି କେତେ ପାଏନ୍ ଉପରେ ଉପରେ ଥିସି ନ। ବାକି କିନି ନି ଧୁଇଲେ ଟିକେ ଭଲ୍ ନି ଲାଗେ, ମୁଇଁ ସେଥିଲାଗି ବୋଲି ଧୁଇ ଦେସି। ଆର୍ ଅଧା ଲୋକ ନି ଧୁଅ, ମୁଇଁ ଧୁଇ ଦେସି ଆର୍ ଗୁଟେ ଗୁଟେ ପତର କରି ବାଛି ଦେସି। ଏଖେନ୍ ତ ଶୁଇ ପଡୁଛି ନ ଏତେ ବାଛିଲେ ବି। ଦେଖୁନ୍, ପୁରା ଗୋଟେ ଗୋଟେ କରି ପତର ଥୋଇ ଦେଇଛେ। ଏଥିରେ ଯେତେ ନୁନ୍ ଲାଗ୍ବା ଦେଇଦେମି। ଆର୍ ବାଇଗଣରେ ଟିକେ ନୁନ୍ ଦେଇଛେଁ କିନି ବେଲେ ସେ ହିସାବେ ଏଥିରେ ଶାଗେ ନୁନ୍ ଦେମି। ଭଲ ଭାବେ ଟିକେ ତାହାକେ ମିଶେଇ ଦେଲି ଏଇଟା। ଆର୍ ଏ ଶାଗ୍ କାଁ ଟିକେ ମୁଡ଼ା ମୁଡ଼ା ହେଇଯାସି, ଆର୍ ଏନ୍ତା ଛଡ଼େଇ ଛଡ଼େଇ ଦେଲେ କିନି ମୁଡ଼ା ମୁଡ଼ା ହେଇଯାଇସି, ସେନ ମଝିଟା ସିଝି ନି ଥାଏ। ହେଥିର୍ଲାଗି ପରେ ପୁରା ଗୋଟା ଗୋଟା କରି ଏଇଟା ଅଲଗେ ଅଲଗେ ଦେମି ଯେନ୍ଟା ମୁଡ଼ା ମୁଡ଼ା ହେଇଛେ। ଆର୍ ତାହାକେ ଟିକେ ନ ଢାପି ଦେମି, ହେଲେ କଇଁରା ହେଇଯିବା। ଜହ ଢାପିଲେ, ଜହ ଢାପି ଦେଲେ କିନି କଇଁରା ହେଇଗଲେ ବି ଭଲ୍ ନି ଲାଗେ ଶାଗ୍। ନାଇଁ, ମୁଇଁ ଏନକେ ପଲାମି ନ। ନାଇଁ, କ୍ଲିପ୍ ଫ୍ଲିପ୍ କିଛି ନାଇଁ। ହୁକା ଯଦି ପେଟ ଭିତରେ ପଶିଗଲା କି ନି, ଆର୍ ଡକ୍ଟର ମାନେ ବି ନି ପାରନ୍ ନ, ପୁରା ଅପରେସନ କରବେ। ବାନ୍ତି ବାହାରି କରୁଛୁ ସେ ଅସ୍କଟଉଛୁ କାଁଟି। ହେଇଗଲାନ ଶାଗ୍। ତାରପରେ ଦେଇଦେବା ବାଇଗଣ କି ଏଥିରେ।
ତାରପରେ ମୁଇଁ ମୁଗଫଲିକେ ଦେଇଦେମି।
ମୁଗଫଲି, ଲେସୁନ, ମିର୍ଚା।
ମାଖନ ଟିକେ ହେଇଥିଲେ ଶାଗ ଟିକେ ଟିକେ ଲୁଦଲୁଦା ହେଇଥିଲା।
ହଁ।
ଦେ ସେ ସବୁ ମୁଗଫଲି।
ବାଇଗଣ ବି କମ ନ ସିଝାଲୁ କିନି। ହଁ, ଦେଇଦେ ଦେଇଦେ, ପାଣି ଟିକେ ଦେଇଦେ।
ଲୁଦଲୁ।
ଶାଗ ବି ହେଇଗଲା।
ରନ୍ଧା ବଢ଼ା ସରିଗଲାନ, ଅଧା ଲୋକ ଖାଇ ଖାଇକିରି ଉଠିଲେନ, ଆର୍ ଆମେ ଇତି ଆର୍ ମୁଇଁ ଅଛୁ, ଆର୍ ଯାଉଛୁ ଆମେ ଖାଇ। ଆଜି ଭିଡିଓ କେ ମୁଇଁ ଏଇନା ରଖୁଛେଁ।